Everyone, welcome back to our YouTube channel No Doubt. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA2 exam ନିମନ୍ତେ ସଂସ୍କୃତର ସବଜେକ୍ଟିଭ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝିପାରୁଛ ପିଲାମାନେ? ସୋ ଡେରି ନକରି ଆମେ ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କଥା ଆମକୁ ମନେ ରଖିବାକୁ ପଡ଼ିବ, ଆମର ପଦ୍ୟରୁ ଯୋଡ଼େ କୋଶ୍ଚିନ୍ ପଡ଼ିବ, ଲଙ୍ଗ କୋଶ୍ଚିନ୍, ଗଦ୍ୟରୁ ଯୋଡ଼େ ଲଙ୍ଗ କୋଶ୍ଚିନ୍ ପଡ଼ିବ। ସୋ ତାକୁ ଆମେ କିଭଳି କରିବା? ଫାର୍ଷ୍ଟ କଥା, ଆମର ଗଦ୍ୟରେ ଦୁଇଟି ବିଷୟ ଅଛି। ଗୋଟେ ହେଉଛି ଭୌତିକ ପର୍ଯ୍ୟାବରଣ, ଆଉ ଗୋଟେ ଅଛି ସ୍ୱାମୀ ବିବେକାନନ୍ଦ। ତେଣୁ ଏଇ ଯେଉଁ ଦୁଇଟା ବିଷୟରୁ ଯୋଡ଼େ କୋଶ୍ଚିନ୍ ପଡ଼ିବ ଗଦ୍ୟର, ତା ଦେହରୁ ଗୋଟେ କରିବ ନା। ତେଣୁ ସେ ଯେଉଁ ଦୁଇଟା କୋଶ୍ଚିନ୍ ଗୋଟେ ବିଷୟରୁ ତ କରିପଡ଼ିବନି ନା। ଆଇଦର ଭୌତିକ ବିଜ୍ଞାନ, ଭୌତିକ ପର୍ଯ୍ୟାବରଣ ଗୋଟେ ପଡ଼ିବ, ଆଇଦର ସ୍ୱାମୀ ବିବେକାନନ୍ଦ ଗୋଟେ ପଡ଼ିବ। ତେଣୁ ଆମେ ଯଦି ଗୋଟିଏ ବିଷୟକୁ ଭଲସେ ପଢ଼ିଦେବା, ତାହେଲେ ଆମେ କୋଶ୍ଚିନ୍ ଗୋଟେ ପାଇଯିବା। ତେଣୁ ଭୌତିକ ପର୍ଯ୍ୟାବରଣର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେମିତି ରହୁଛି କି ପର୍ଯ୍ୟାବରଣ ମଧ୍ୟେ କେଷାಂ ଗ୍ରହଣಂ ଭବତି। ଖରେ କହୁଛି କଥମ ପୃଥିବ୍ୟାଃ ସଂରକ୍ଷଣಂ କର୍ତ୍ତବ୍ୟମ୍। ଗରେ ହେଲା କଥମ ସୃଷ୍ଟି ରମଣୀୟା ଭବିଷ୍ୟତି। ଘ କୋଶ୍ଚିନ୍ କହୁଛି ଅଗ୍ନିଃ କଥମ ସଂସାରସ୍ୟ ହିତಂ ସାଧୟତି। ବୁଝିପାରିଲ? ଏଇ ଯେଉଁ ଚାରିଟା କୋଶ୍ଚିନ୍ ଦେଖିଦିଅ। ବାକି ରହିଲା ସ୍ୱାମୀ ବିବେକାନନ୍ଦ। ଏଇ ଭିଡ଼ିଓରେ ମୁଁ ଦେଇଦେବି ତାର ଆନ୍ସର୍ ମଧ୍ୟ, ଗୋଟି ଗୋଟିକି ଖାତାରେ ତୁମେ ଲେଖିଦେବ। ସ୍ୱାମୀ ବିବେକାନନ୍ଦ କହିଲା, ପ୍ରଥମ କୋଶ୍ଚିନ୍ କହୁଛି ମହାମାନବାଃ କିମ୍ କୁର୍ବନ୍ତି। ଖରେ ବିଶ୍ୱ କଲ୍ୟାଣାର୍ଥಂ କୀଦୃଶଃ ଶୁଭ ମୁହୂର୍ତ୍ତଃ ପ୍ରତୀକ୍ଷତଃ। ଗରେ ଦେଲା ବିବେକାନନ୍ଦ କଥମ ବିଶ୍ୱପ୍ରସିଦ୍ଧ ଅଭବତ୍। ଘରେ କହୁଛି ବିବେକାନନ୍ଦ କଥମ ରାମକୃଷ୍ଣಂ ଗୁରୁରୂପେଣ ସ୍ୱୀକୃତବାନ। ଓକେ, ତାପରେ ଆସିଲା ପଦ୍ୟ। ପଦ୍ୟ ଦେଖ, ଯେଉଁଟାକି ଯୁଧିଷ୍ଠିର ଯକ୍ଷ ସମ୍ବାଦର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆମର କହୁଛି ସଂସାରେ କହ ମୋଦତେ, ଯୁଧିଷ୍ଠିରସ୍ୟ ମତେନ ବାର୍ତ୍ତା କା, ସଂସାରେ କିମ୍ ଆଶ୍ଚର୍ଯ୍ୟକମ୍, ଅସ୍ମିନ୍ ସଂସାରେ କେ କଥମ ମୃତାଃ ଭବନ୍ତି। ଓକେ, ତେଣୁ ତାର ଆନ୍ସର୍ ଯଦି ଆମେ କରିବା ଗୋଟି ଗୋଟିକି, ଦେଖ, ତାର ଅନୁଚ୍ଛେଦ କ'ଣ ପଡ଼ିବ ଲାଷ୍ଟକୁ କହିବି ଏବଂ ବାକ୍ୟ ଗଠନ ମଧ୍ୟ କ'ଣ ପଡ଼ିବ ମୁଁ ତୁମକୁ କହିଦେବି। ବୁଝି ହେଉଛି? ଦେଖ, 1 ନମ୍ବରରେ କହିଲା ଅଗ୍ନି କଥମ ସଂସାରସ୍ୟ ହିତಂ ସାଧୟତି। ଅଗ୍ନି କିପରି ସଂସାରର ହିତ ସାଧନ କରୁଛି? Important question, very very important question. Answer ଲେଖିବ, ଅଗ୍ନି ହେଉଛି ତେଜ ରୂପା। ସେ ତାଙ୍କର ଦାହିକା ଶକ୍ତି ବଳରେ ସକଳ ଅଶୁଦ୍ଧ ବସ୍ତୁକୁ ବିନାଶ କରି ପର୍ଯ୍ୟାବରଣକୁ ବିଶୁଦ୍ଧ କରନ୍ତି। ସୂର୍ଯ୍ୟ, ଯଜ୍ଞାଗ୍ନି, ବନାଗ୍ନି ଓ ବାଡ଼ବାଗ୍ନି ପ୍ରଭୃତି ବିବିଧ ରୂପରେ ସେ ବାୟୁମଣ୍ଡଳର ବିଷ ପ୍ରକ୍ରିୟାକୁ ନାଶ କରି ସଂସାରର ହିତ ସାଧନ କରିଥାନ୍ତି। ବୁଝିପାରିଲ? ଦୁଇରେ ଦେଲା କଥମ ସୃଷ୍ଟି ରମଣୀୟା ଭବିଷ୍ୟତି। କିପରି ସୃଷ୍ଟିଟି ରମଣୀୟ ହେବ? ଆନ୍ସର ଲେଖିବ, ଏ ସୃଷ୍ଟି ସମ୍ଭବ ହୋଇପାରିଛି କେବଳ ପଞ୍ଚ ମହାଭୂତଙ୍କର କେବଳ ସୁସମନ୍ୱୟ ଦ୍ୱାରା। ସେମାନେ ସମନ୍ୱିତ ରୂପରେ ପ୍ରାଣୀମାନଙ୍କର ଜୀବନ ଧାରଣ ତଥା ପୋଷଣ କରୁଛନ୍ତି। ଆକାଶ, ବାୟୁ, ଅଗ୍ନି, ଜଳ ତଥା ପୃଥିବୀ, ଏହି ପଞ୍ଚଭୂତଙ୍କ ମଧ୍ୟରୁ ଯଦି କୌଣସି ଗୋଟିଏ ଭୂତର ବିପର୍ଯ୍ୟୟ ଘଟେ, ତେବେ ସୃଷ୍ଟିର ବିନାଶ ସୁନିଶ୍ଚିତ ହେବ। ତେଣୁ ବିଶ୍ୱର ତଥା ପର୍ଯ୍ୟାବରଣର ସୁରକ୍ଷାରେ ହିଁ ଏ ସୃଷ୍ଟି ରମଣୀୟ ହୋଇପାରିବ। ବୁଝିପାରିଲ? 3 ନମ୍ବର କ୍ୱେଶ୍ଚିନ୍ କହୁଛି କଥମ ପୃଥିବ୍ୟାଃ ସଂରକ୍ଷଣಂ କର୍ତ୍ତବ୍ୟମ୍। କାହିଁକି ପୃଥିବୀର ସୁରକ୍ଷା କରିବା ଉଚିତ? ସୋ ଦେଖିବ କ'ଣ ନା ପୃଥିବୀ ହେଉଛି ଆମର ମା, ସେ ସ୍ୱୟଂ ପ୍ରକୃତି। ତା ବକ୍ଷରେ ସେ ଜୀବ ତଥା ଉଦ୍ଭିଦ ଜଗତକୁ ଧାରଣ କରିଛି। ତେଣୁ ସମସ୍ତେ ସୁରକ୍ଷିତ ହେବା ନିମନ୍ତେ ତାର ସୁରକ୍ଷା ନେବା ଉଚିତ। ବୃକ୍ଷଛେଦନ, ଅତ୍ୟଧିକ ରାସାୟନିକ ସାର ତଥା କୀଟନାଶକ ପ୍ରୟୋଗ ଦ୍ୱାରା ଶକ୍ତିହୀନ ହେବା ସହ ବିଭିନ୍ନ ରୋଗଜାତ ହୋଇ ଅଶେଷ କ୍ଷତି ହେଉଛି। ତେଣୁ ସମସ୍ତେ ସୁରକ୍ଷିତ ରହିବା ପାଇଁ ସେସବୁ କାର୍ଯ୍ୟରୁ ନିବୃତ୍ତ ହୋଇ ପୃଥିବୀ ମାତାର ସୁରକ୍ଷା ନିମନ୍ତେ ଯତ୍ନଶୀଳ ହେବା ଉଚିତ ଅଟେ। 4 ନମ୍ବରରେ ଦେଲା ପର୍ଯ୍ୟାବରଣର, କହୁଛି ପର୍ଯ୍ୟାବରଣ ମଧ୍ୟ କେଷାମ ଗ୍ରହଣ ଭବ। ସମସ୍ତେ କୋଶ୍ଚିନ୍ ଘୋଷି ଦିଅ, ମୋ ଖାତାରେ ଲେଖିକି ପଢ଼। ପର୍ଯ୍ୟାବରଣ ମଧ୍ୟରେ କେଉଁମାନଙ୍କୁ ଗ୍ରହଣ କରାଯାଉଛି? ଏଇ ଯେଉଁ ବିଷୟଟା ଦେଉଛି, ଏଇଟା ହେଉଛି ଭୌତିକ ପର୍ଯ୍ୟାବରଣର ପାଞ୍ଚଟା କୋଶ୍ଚିନ୍। ନା ପର୍ଯ୍ୟାବରଣ ମଧ୍ୟରେ ପଞ୍ଚ ମହାଭୂତଙ୍କୁ ଗ୍ରହଣ କରାଯାଇଛି। ସେମାନେ ହେଲେ ଆକାଶ, ବାୟୁ, ଅଗ୍ନି, ଜଳ ଓ ପୃଥିବୀ। ଆଉ ଏମାନଙ୍କ ମଧ୍ୟରୁ ସ୍ଥୂଳତମା ପୃଥିବୀ ସହିତ ଅନ୍ୟ ଚାରୋଗୋଟି ମହାଭୂତ ସଂଶ୍ଳିଷ୍ଟ ହୋଇ ଅଛନ୍ତି। ଏଣୁ ଏମାନଙ୍କୁ ପର୍ଯ୍ୟାବରଣ ମଧ୍ୟରେ ଗ୍ରହଣ କରାଯାଇଛି। ବୁଝିହେଲା?
ତାପରେ ଲାଷ୍ଟ କହୁଛି, କଥମ ଜୀବଜଗତ ସୁରକ୍ଷିତ ଭବତି? କିପରି ଜୀବଜଗତ ସୁରକ୍ଷିତ ହେବ? ଲେଖିବ, ଭୌତିକ ପର୍ଯ୍ୟାବରଣର ସୁରକ୍ଷା ଦ୍ୱାରା ଜୀବଜଗତ ସୁରକ୍ଷିତ ହୋଇପାରିବ। କାରଣ ଭୌତିକ ପର୍ଯ୍ୟାବରଣ ମଧ୍ୟରେ ପଞ୍ଚଭୂତକୁ ଗ୍ରହଣ କରାଯାଇଛି। ସେମାନେ ହେଲେ ଆକାଶ, ବାୟୁ, ଅଗ୍ନି, ଜଳ ଓ ପୃଥିବୀ। ଜୀବ ଓ ଉଦ୍ଭିଦ ଉଭୟ ବଞ୍ଚିବା ପାଇଁ ଏହି ପଞ୍ଚଭୂତ ଉପରେ ନିର୍ଭର କରନ୍ତି। ସେମାନେ ଭୂମିରୁ ଖାଦ୍ୟ, ଜଳରୁ ଜଳ ଏବଂ ବାୟୁମଣ୍ଡଳରୁ ପ୍ରାଣବାୟୁ ନେଇ ଜୀବନ ଧାରଣ କରନ୍ତି। ସୁତରାଂ ଭୌତିକ ପର୍ଯ୍ୟାବରଣର ସୁରକ୍ଷାରେ ହିଁ ଜୀବଜଗତ ସୁରକ୍ଷିତ ହେବ। ନହେଲେ ତୁମେ ଏ ବିଷୟ ମଧ୍ୟ ପଢ଼ିପାରିବ, ଯେଉଁଟାକି ବିବେକାନନ୍ଦର ଯେମିତି ଦେଇଛି, ବିବେକାନନ୍ଦ କଥମ ବିଶ୍ୱ ପ୍ରସିଦ୍ଧ ଅଭବତ୍। ବିବେକାନନ୍ଦ କିପରି ବିଶ୍ୱ ପ୍ରସିଦ୍ଧ ହେଲେ? ଲେଖିବ, ଆଧ୍ୟାତ୍ମିକ ଜ୍ଞାନଗୁରୁ, ମହାନ ଦାର୍ଶନିକ ସ୍ୱାମୀ ବିବେକାନନ୍ଦ 1893 ମସିହା ସେପ୍ଟେମ୍ବର 11 ତାରିଖରେ ଆମେରିକାର ଚିକାଗୋ ନଗରରେ ଅନୁଷ୍ଠିତ ବିଶ୍ୱଧର୍ମ ସମ୍ମିଳନୀରେ ଯୋଗଦାନ କରି ଯେତେବେଳେ ଭାଷଣ ପ୍ରାରମ୍ଭରେ ଶ୍ରୋତୃମଣ୍ଡଳୀକୁ ସମ୍ବୋଧନ କଲେ, "ହେ ମୋର ଆମେରିକା ଦେଶର ଭାଇ ଓ ଭଉଣୀମାନେ", ସେତେବେଳେ ସଭାସ୍ଥଳ କରତାଳିରେ ପ୍ରକମ୍ପିତ ହୋଇଥିଲା। ଆଉ ସମଗ୍ର ବିଶ୍ୱ ଗୋଟିଏ ପରିବାର, ଏହି ବିଷୟରେ ବକ୍ତୃତା ପ୍ରଦାନ କରି ସମସ୍ତଙ୍କୁ ଚମତ୍କୃତ କରିଥିଲେ। ସନାତନ ଧର୍ମ ଓ ମାନବ ଧର୍ମର ପ୍ରସାର ପାଇଁ ବିଭିନ୍ନ ସ୍ଥାନରେ ତାତ୍ତ୍ୱିକ ଭାଷଣ ପ୍ରଦାନ କରି ବିଶ୍ୱ ପ୍ରସିଦ୍ଧ ହୋଇଥିଲେ। ବୁଝିପାରିଲ? ସମସ୍ତେ ଖାତାରେ ଲେଖିଦିଅ। ଏବଂ ତାପରେ ଦୁଇରେ କହିଲା, ମହାମାନବ କିମ୍ କୁର୍ବନ୍ତି? ମହାମାନବ ମାନେ କ'ଣ କରନ୍ତି? ଲେଖିବ, ମହାମାନବ ମାନେ ଦିବ୍ୟ ପୁରୁଷ ଅଟନ୍ତି। ସେମାନେ ମାନବ ଜାତିର ଧର୍ମ ତଥା ବିଶ୍ୱର କଲ୍ୟାଣ ନିମନ୍ତେ ଅମର ଧାମରୁ ପୃଥିବୀ ପୃଷ୍ଠକୁ ଅବତରଣ କରିଥାନ୍ତି। ସେମାନଙ୍କ ଜୀବନକାଳ ଅତ୍ୟନ୍ତ ସ୍ୱଳ୍ପ। ତଥାପି ସେମାନେ ସେହି ସ୍ୱଳ୍ପ ଜୀବନକାଳ ମଧ୍ୟରେ ମହତ୍ କାର୍ଯ୍ୟ ସମ୍ପାଦନ କରି ପୁନର୍ବାର ଅମରଧାମକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସରିଲା। ତିନିରେ ଦେଲା, ରାମକୃଷ୍ଣ ମିଶନ ମାଧ୍ୟମେନ କିମ୍ ଭବତି? ନା, ରାମକୃଷ୍ଣ ମିଶନ ମାଧ୍ୟମେନ କିମ୍ ଭବତି? ରାମକୃଷ୍ଣ ମିଶନ ମାଧ୍ୟମରେ କ'ଣ ହେଉଛି? ନା, ରାମକୃଷ୍ଣ ମିଶନ ଏକ ମଠ, ଯାହାକୁ ବିବେକାନନ୍ଦ ନିଜ ଗୁରୁଙ୍କ ନାମରେ କୋଲକାତାର ବେଲୁର ନଗରରେ ପ୍ରତିଷ୍ଠା କରିଥିଲେ। ସେହି ମଠ ସନାତନ ଧର୍ମର ପ୍ରଚାର ପ୍ରସାର କରିବା ସହ ଦରିଦ୍ରମାନଙ୍କର ସେବା କାର୍ଯ୍ୟ କରିଆସୁଛି। ଏହି ରାମକୃଷ୍ଣ ମିଶନ ଦ୍ୱାରା ଉଦ୍ବୁଦ୍ଧ ହୋଇ ବହୁ ଯୁବକ ବର୍ତ୍ତମାନ ବିଶ୍ୱର ଅନେକ ସ୍ଥାନରେ ସେବା କାର୍ଯ୍ୟରେ ରତ ଅଛନ୍ତି। 4 ନମ୍ବର କହିଲା, ବିଶ୍ୱ କଲ୍ୟାଣାର୍ଥମ କୀଦୃଶଃ ଶୁଭ ମୁହୂର୍ତ୍ତ ପ୍ରତୀକ୍ଷତ? ବିଶ୍ୱ କଲ୍ୟାଣ ନିମନ୍ତେ କିପରି ଶୁଭ ମୁହୂର୍ତ୍ତ ପ୍ରତୀକ୍ଷା କରିଥିଲା? ଲେଖିବ, ମହାନ ଦାର୍ଶନିକ, ସମାଜ ସଂସ୍କାରକ ସ୍ୱାମୀ ବିବେକାନନ୍ଦ ବାଲ୍ୟକାଳରୁ ଜ୍ଞାନ ପିପାସୁ, ଈଶ୍ୱର ବିଶ୍ୱାସୀ ଓ ଈଶ୍ୱର ଜିଜ୍ଞାସୁ ଥିଲେ। ଈଶ୍ୱରଙ୍କ ଅନୁସନ୍ଧାନରେ ବ୍ୟାକୁଳିତ ହୋଇ ସେ ପରମ ସାଧକ ରାମକୃଷ୍ଣ ପରମହଂସଙ୍କ ନିକଟରେ ପହଞ୍ଚି ଈଶ୍ୱରଙ୍କ ଦର୍ଶନ ସମ୍ପର୍କରେ ପଚାରିଲେ। ରାମକୃଷ୍ଣ କହିଲେ, ଯେପରି ତୁମକୁ ଦେଖୁଛି, ସେପରି ଈଶ୍ୱରଙ୍କୁ ଦେଖୁଛି। ଏହିପରି ଉତ୍ତରରେ ରାମକୃଷ୍ଣଙ୍କଠାରେ ପୂର୍ଣ୍ଣ ବିଶ୍ୱାସ ଜାଗ୍ରତ ହେବାରୁ ସେ ତାଙ୍କୁ ଗୁରୁ ରୂପରେ ସ୍ୱୀକାର କଲେ। ଯୋଗ୍ୟ ଗୁରୁଙ୍କର ଯୋଗ୍ୟ ଶିଷ୍ୟଙ୍କ ସହ ଏହି ସମ୍ପର୍କ ଦେବନିର୍ଦ୍ଦିଷ୍ଟ ଥିଲା ଏବଂ ବିଶ୍ୱର ଆଧ୍ୟାତ୍ମିକ କ୍ଷେତ୍ରରେ ମହାନ ପରମ୍ପରା ମଧ୍ୟ ପ୍ରତିଷ୍ଠିତ ହେଲା। ପାଞ୍ଚରେ ଯିବା, ବିବେକାନନ୍ଦ କଥମ ରାମକୃଷ୍ଣ ଗୁରୁ ରୂପେଣ ସ୍ୱୀକୃତବାନ? ବିବେକାନନ୍ଦ କାହିଁକି ରାମକୃଷ୍ଣଙ୍କୁ ଗୁରୁ ରୂପରେ ସ୍ୱୀକାର କରିଥିଲେ? ନା, ବିବେକାନନ୍ଦ ଥିଲେ ଈଶ୍ୱର ବିଶ୍ୱାସୀ ତଥା ଈଶ୍ୱର ଜିଜ୍ଞାସୁ। ତେଣୁ ଈଶ୍ୱରଙ୍କ ସନ୍ଧାନ ନିମନ୍ତେ ବ୍ୟାକୁଳ ହୋଇ ସେ ରାମକୃଷ୍ଣଙ୍କ ନିକଟରେ ଉପସ୍ଥିତ ହୋଇ ତାଙ୍କୁ ଈଶ୍ୱରଙ୍କୁ ଦେଖିଛନ୍ତି କି ବୋଲି ପ୍ରଶ୍ନ କରିଥିଲେ। ସେପରି ପ୍ରଶ୍ନର ଉତ୍ତରରେ ରାମକୃଷ୍ଣ ତାଙ୍କୁ ଯେପରି ଦେଖୁଛନ୍ତି, ସେହିପରି ଈଶ୍ୱରଙ୍କୁ ଦେଖୁଛନ୍ତି ବୋଲି କହିଥିଲେ। ରାମକୃଷ୍ଣଙ୍କର ଏହି ଉତ୍ତର ତାଙ୍କ ମନରେ ପୂର୍ଣ୍ଣ ବିଶ୍ୱାସ ଜାତ କରିଥିଲା। ତେଣୁ ସେ ତାଙ୍କୁ ଗୁରୁ ରୂପରେ କ'ଣ ବରଣ କରିଥିଲେ। ବୁଝିହେଲା? ତାପରେ ଏବେ ଆଲୋଚନା କରିବା ଯୁଧିଷ୍ଠିର ଯକ୍ଷ ସମ୍ବାଦର। ପୁରୁଷ, ରାଷ୍ଟ୍ର, ଶ୍ରାଦ୍ଧ, ଯଜ୍ଞାଃ କଥମ ମୃତାଃ ଭବନ୍ତି? ପୁରୁଷ, ରାଷ୍ଟ୍ର, ଶ୍ରାଦ୍ଧ, ଯଜ୍ଞାଦି କିପରି ମୃତ୍ୟୁ ବିବେଚିତ ହୁଅନ୍ତି? ବା ଏମିତି ବି ପ୍ରଶ୍ନ ପାରିବ, ଅସ୍ମିନ୍ ସଂସାରେ କେ କଥମ ମୃତାଃ ଭବନ୍ତି? ଏ ସଂସାରରେ ଦରିଦ୍ର ପୁରୁଷ ହିଁ ଅର୍ଥାଭାବରେ ପୀଡ଼ିତ ହୋଇ ମୃତୁଲ୍ୟ ଜୀବନଯାପନ କରିଥାଏ। ରାଜ୍ୟବିହୀନ ରାଷ୍ଟ୍ରରେ ସର୍ବଦା ବିଶୃଙ୍ଖଳ ସୃଷ୍ଟି ହୋଇ ରାଷ୍ଟ୍ରକୁ ଅରାଜକତାର ବାତାବରଣରେ ପରିପୂର୍ଣ୍ଣ କରି ମୃତତୁଲ୍ୟ କରିଦେଇଥାଏ। ଧର୍ମ ତଥା ବେଦାଗ୍ନିରେ ଅନଭିଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା କରାଯାଉଥିବା ଶ୍ରାଦ୍ଧ ମୃତତୁଲ୍ୟ ଅର୍ଥାତ୍ ନିଷ୍ଫଳ ହୋଇଥାଏ। ଯଜ୍ଞାନୁଷ୍ଠାନ ଉପାୟରେ ସମାଚୁତ ଦକ୍ଷିଣା ପ୍ରଦାନ ନ କଲେ ଉକ୍ତ ଯଜ୍ଞରୁ କୌଣସି ସୁଫଳ ପ୍ରାପ୍ତି ନାହିଁ, ତାହା ମୃତ ସଦୃଶ ହୋଇଥାଏ ବୋଲି ଧର୍ମରାଜ ଯୁଧିଷ୍ଠିର ମତବ୍ୟକ୍ତ କରିଛନ୍ତି। ତାପରେ କହିଲା, ସଂସାରେ କହ ମୋଦତି? ସଂସାରରେ ସୁଖୀ କିଏ? ଯେଉଁ ବ୍ୟକ୍ତି ଯେତେ ଆର୍ଥିକ ଦୁରବସ୍ଥାର ସମ୍ମୁଖୀନ ହେଲେ ମଧ୍ୟ କଦାପି କାହାଠାରୁ ଋଣ କରେ ନାହିଁ କିମ୍ବା ଧନ ଉପାର୍ଜନ ନିମନ୍ତେ ବିଦେଶକୁ ନ ଯାଇ ନିଜ ପରିବାର ସହ କାଳଯାପନ କରେ। ଆବଶ୍ୟକ ହେଲେ ଦିବସର ପଞ୍ଚମ ବା ଷଷ୍ଠ ପ୍ରହରରେ ନିଜ ସୀମିତ ରୋଜଗାର ମଧ୍ୟରେ ଶାକାନ୍ନ ଅର୍ଥାତ୍ ସାତ୍ତ୍ୱିକ ଗ୍ରହଣ କରିଥାଏ। ସେ ହିଁ ଯଥାର୍ଥରେ ଏ ସଂସାରର ସୁଖୀ ବୋଲି ଯୁଧିଷ୍ଠିର କ'ଣ ମତବ୍ୟକ୍ତ କରିଛନ୍ତି। ବୁଝିହେଲା? ତିନିରେ କହିଲା, ଯୁଧିଷ୍ଠିରସ୍ୟ ମତେନ କା ବାର୍ତ୍ତା? ଯୁଧିଷ୍ଠିରଙ୍କ ମତରେ ବାର୍ତ୍ତା କ'ଣ? ଲେଖିବ, ଧର୍ମନନ୍ଦନ ଧର୍ମରାଜ ଯୁଧିଷ୍ଠିର ବକରୂପୀ ପ୍ରଶ୍ନର ଯଥାର୍ଥ ଉତ୍ତର ଦେବାକୁ କହୁଛନ୍ତି, ହେ ମହାତ୍ମନ, ପୃଥିବୀ ରୂପକ ବିଶାଳ ହାଣ୍ଡିରେ ଆକାଶ ରୂପକ ଘୋଡ଼ଣୀ ଘୋଡ଼େଇ ହେଇ ମହାକାଳ ସେହି ହାଣ୍ଡିରେ ପ୍ରାଣୀମାନଙ୍କୁ ପକାଇ ଦିନ ଓ ରାତିକୁ ଇନ୍ଧନ କରି ସୂର୍ଯ୍ୟ ରୂପକ ଅଗ୍ନିରେ ପାକ କାର୍ଯ୍ୟ କରୁଛନ୍ତି। ମାସ ଓ ଋତୁ ରୂପକ ଚଟୁରେ ପ୍ରାଣୀମାନଙ୍କୁ ଘାଣ୍ଟି ଘାଣ୍ଟି ପାକ କରୁଛି। ଏହା ହିଁ ଯୁଧିଷ୍ଠିରଙ୍କ ମତରେ ସଂସାରର ବାର୍ତ୍ତା ଅଟେ। କାଳର ବଶ ଏ ଜଗତ, ପ୍ରାଣୀର କାଳର ଆୟତ। ସବୁ ଖାତାରେ ଲେଖିଦିଅ, ପଢ଼ିବ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ରଖିଦିଅ। ଚାରିରେ ଦେଲା, ସଂସାରେ କିମ୍ ଆଶ୍ଚର୍ଯ୍ୟକରମ? ସଂସାରରେ ଆଶ୍ଚର୍ଯ୍ୟକର କ'ଣ? ନା, ବକରୂପୀ ଯକ୍ଷ ଯୁଧିଷ୍ଠିରଙ୍କୁ ସଂସାରରେ ସବୁଠାରୁ ଆଶ୍ଚର୍ଯ୍ୟ କ'ଣ ବୋଲି ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ସେ କହିଲେ, ପ୍ରତିଦିନ ପ୍ରାଣୀମାନେ ଯମାଳୟ ଗମନ କରନ୍ତି, ଅର୍ଥାତ୍ ମୃତ୍ୟୁ ଲାଭ କରନ୍ତି, କିନ୍ତୁ ଯେଉଁମାନେ ବଞ୍ଚିଛନ୍ତି ସେମାନେ ମୃତ୍ୟୁକୁ ଭୁଲିଯାଇ ନିଜକୁ ଦୀର୍ଘଜୀବୀ ମନେ କରନ୍ତି। ଏହା ହିଁ ସଂସାରର ସବୁଠାରୁ ଆଶ୍ଚର୍ଯ୍ୟଜନକ। ପାଞ୍ଚରେ କହିଲା, କିମ୍ କିମ୍ କସ୍ୟ କସ୍ୟ ମିତ୍ରମ୍? ଲେଖିବ, ଏ ସଂସାରରେ ବିଦ୍ୟା ହିଁ ବିଦେଶ ହେଉଥିବା ବ୍ୟକ୍ତିର ବନ୍ଧୁ ଅଟେ। ଗୃହସ୍ଥର ସୁଖ ଓ ଦୁଃଖରେ ସମଭାଗିନୀ ହେଉଥିବା ସ୍ତ୍ରୀ ହିଁ ତାର ଯଥାର୍ଥ ବନ୍ଧୁ ଅଟେ। ରୋଗୀର ରୋଗ ଦୂର କରି ବୈଦ୍ୟ ତାର ପ୍ରକୃତ ବନ୍ଧୁରେ ବିବେଚିତ ହୁଏ। ଦାନ ହିଁ ଶରଣାପନ୍ନ ବ୍ୟକ୍ତିର ବାସ୍ତବ ବନ୍ଧୁ ବୋଲି ଧର୍ମରାଜ ଯୁଧିଷ୍ଠିର ଯକ୍ଷପୃଷ୍ଠ ପ୍ରଶ୍ନର ସମୁଚିତ ଉତ୍ତର ପ୍ରଦାନ କରି କହିଛନ୍ତି। ତାପରେ କହିଲା, ତପଃ ଦମଃ କ୍ଷମା ହିରି ଏତେଷାಂ ଲକ୍ଷଣಂ କିମ୍? ତପ, ସଂଯମ, କ୍ଷମା, ଲଜ୍ଜା ଏମାନଙ୍କର ଲକ୍ଷଣ କ'ଣ ଅଟେ? ଲେଖିବ, ନିଜ ଧର୍ମ ଅର୍ଥାତ୍ କର୍ତ୍ତବ୍ୟରେ ଅବିଚଳିତ ରହିବା ହେଉଛି ପ୍ରକୃତ ତପସ୍ୟା। ସର୍ବଦା ଚଳଚଞ୍ଚଳ ମନକୁ ଆୟତ୍ତ କରିବା ହିଁ ପ୍ରକୃତ ସଂଯମ ଅଟେ। କଳହ ବିବାଦକୁ ସହିଯିବା ହେଉଛି ବାସ୍ତବରେ କ୍ଷମା। ଅକାର୍ଯ୍ୟରୁ ନିବୃତ୍ତ ହେବା ହିଁ ଲଜ୍ଜା ଅଟେ। ତାପରେ ତୁମେ ଯେତେବେଳେ ପଢ଼ିବ ଅନୁଚ୍ଛେଦ ଆମର ଦୁଇଟା ପଢ଼ିବ, ପଢ଼ିଦେବ କ'ଣ? ପରବୃଦ୍ଧି ଭୟଙ୍କରୀ, ବାକି ରହିଲା ଅହିଂସା ଆଚରଣମ୍ ଏବଂ ଅସ୍ମାକମ୍ ରାଷ୍ଟ୍ରୀୟ ଧ୍ୱଜ, ଏଇ ତିନୋଟି ତୁମେ ପଢ଼ିବ। ଆଉ ଯୋଡ଼େ ଅଛି ମଧ୍ୟ ପଢ଼ିଦେଲେ ମଧ୍ୟ ଚଳିବ, କାହିଁକିନା ଟୋଟାଲ୍ ପାଞ୍ଚଟା ଆମର କ'ଣ ଅନୁଚ୍ଛେଦ ଅଛି, ସେଥିରୁ ଦୁଇଟା ପଢ଼ିବ, ପାଞ୍ଚଟା ତାଙ୍କ ପଢ଼ିଦେଲେ ବି ବହୁତ ବଢ଼ିଆ। ତାପରେ ବାକି ରହିଲା ଏଗୁଡ଼ାକ ବାକ୍ୟ ରଚନା ଦେଖିଦିଅ। ଏଠି ସବୁ ବାକ୍ୟ ରଚନା ଏଇ 40ଟା ଭିତରୁ ହିଁ ତୁମର ପଡ଼ିବ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଏଇ ବାକ୍ୟ ଗଠନର ଆଉ ଗୋଟେ ସ୍ପେଶାଲ ଭିଡ଼ିଓ କରିଦେବି। ଆଶା କରୁଛି ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.